ସାଂଘାତିକ ହେଉଛି ଶ୍ରୀଲଙ୍କା ସ୍ଥିତି। ଉଗ୍ର ରୂପ ନେଉଥିବା ବେଳେ ଜୁଲାଇ 13ରେ ଇସ୍ତଫା ଦେବେ ଶ୍ରୀଲଙ୍କା ରାଷ୍ଟ୍ରପତି। 13 ତାରିଖରେ ଇସ୍ତଫା ଦେବା ନେଇ ବାଚସ୍ପତି ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେଙ୍କ ବାସଭବନରେ ନିଆଁ ଲଗାଇ ଦେଇଛନ୍ତି ପ୍ରଦର୍ଶନକାରୀ। ପ୍ରଧାନମନ୍ତ୍ରୀଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବିକ୍ରମସିଂଘେଙ୍କ ଘରୋଇ ବାସଭବନକୁ ପ୍ରତିବାଦକାରୀମାନେ ଧସେଇ ପଶିବା ସହ ନିଆଁ ଲଗାଇ ଦେଇଛନ୍ତି, ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତା ପୂର୍ବରୁ ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନକୁ କବ୍ଜା କରି ନେଇଥିଲେ। ଜୀବନ ବଞ୍ଚାଇବାକୁ ବାସଭବନ ଛାଡ଼ି ପଳାଇଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। କେଉଁଠି ଅଛନ୍ତି ଜଣାପଡ଼ିନଥିଲେ ମଧ୍ୟ ସେନା ମୁଖ୍ୟାଳୟରେ ଆଶ୍ରୟ ନେଇଥିବା ଅନୁମାନ କରାଯାଉଛି। ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଜୋରଦାର ବିକ୍ଷୋଭ। ରାଷ୍ଟ୍ରପତି ଭବନରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଏହାକୁ ପୂରା ନିୟନ୍ତ୍ରଣକୁ ନେଇଛନ୍ତି ବିକ୍ଷୋଭକାରୀ। ଆର୍ଥିକ ସଙ୍କଟ ମୁକାବିଲା ପାଇଁ ସରକାର ବିଫଳ ହୋଇଥିବାରୁ ଗତ କିଛି ମାସ ଧରି ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିବା ପରେ ମାର୍ଚ୍ଚ ମାସରୁ ଦେଶବ୍ୟାପୀ ପ୍ରତିବାଦର ସ୍ୱର ତେଜୁଛି। 7 ଦଶନ୍ଧି ମଧ୍ୟରେ ସବୁଠାରୁ ଦୁର୍ଦ୍ଦିନରେ ଗତି କରୁଛି ଦେଶ। ପୁରା ଦେଶରେ ଆବଶ୍ୟକ ସାମଗ୍ରୀ ସହ ତୈଳ ସଙ୍କଟ ଉତ୍କଟ। ମିଳୁନି ଖାଦ୍ୟ ପଦାର୍ଥ କି ମିଳୁନି ଔଷଧ। ତୈଳ ଅଭାବ ଯୋଗୁଁ ପରିବହନ ସେବା ପୂରାପୂରି ଠପ୍। ଦେଶର ଦୁର୍ଗତି ପାଇଁ ରାଷ୍ଟ୍ରପତି ଗୋଟାବାୟା ଓ ତାଙ୍କ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦ୍ର ରାଜପକ୍ଷେଙ୍କ ପରିବାରକୁ ଦାୟୀ କରିଛନ୍ତି ସିଂହଲିବାସୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ ରହୁଛନ୍ତି। ପ୍ରଫେସର ବରାଲ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ଶ୍ରୀଲଙ୍କାରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି ଏବଂ ରାଷ୍ଟ୍ରପତି ଭବନ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ତାଙ୍କ କବ୍ଜାରେ ରହିଛି, ଇଏ ପରବର୍ତ୍ତୀ ସ୍ଥିତି କ'ଣ ଆକଳନ କରାଯାଇପାରେ ଏବଂ କ'ଣ କରିବା ଦ୍ୱାରା ଶାନ୍ତି ଗୋଟେ ପ୍ରକାରର ଫେରି ଆସିବ ଶ୍ରୀଲଙ୍କାରେ ଆମେ କହିପାରିବା?
ଧନ୍ୟବାଦ। ଶ୍ରୀଲଙ୍କାରେ ଯାହା ସବୁ ଘଟିଗଲା, ସେଇଟା ଶ୍ରୀଲଙ୍କାର ଅବସ୍ଥା କେତେ ଖରାପ ତାହା ସୂଚନା ଦଉଛି ଯେ ଅଳ୍ପ କିଛି ବର୍ଷ ତଳେ ଶ୍ରୀଲଙ୍କାରେ ସିଭିଲ ୱାରକୁ ଅନ୍ତ ଘଟାଇ ଗୋଟେ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠାରେ ସାହାଯ୍ୟ କରିଥିଲେ ସେଇ ରାଜପକ୍ଷେ ଫ୍ୟାମିଲି, ତାଙ୍କର ଶାସନର ଅବସାନ ଘଟିଛି। ବର୍ତ୍ତମାନ ଶ୍ରୀଲଙ୍କାବାସୀ ବର୍ତ୍ତମାନ ସ୍ଲୋଗାନ ଦଉଛନ୍ତି ଯେ dynastic rule of Rajapaksa family, ତାଙ୍କର ଯୋଉ ପାରିବାରିକ ରାଜତ୍ୱ ତାର ଅବସାନ ଘଟିଛି। କିନ୍ତୁ ପ୍ରଶ୍ନ ହଉଛି ଯେ ଗଣତନ୍ତ୍ର ଶାସନ, ଗଣତାନ୍ତ୍ରିକ ଶାସନ ସେଇଟା ଫେରିବ କି ନାହିଁ ଏବଂ ଏଇ ଯୋଉ ଅର୍ଥନୈତିକ ଅବସ୍ଥା ଦେଖାଦେଇଛି ତାର କେମିତି ଗୋଟେ ଅବସାନ ଘଟିବ। ସେମିତି କିଛି ବିଶେଷ ଆଶା ଦେଖାଯାଉନି। ପ୍ରେସିଡେଣ୍ଟ 13 ତାରିଖରେ ରିଜାଇନ କରିବେ, ପ୍ରାଇମ ମିନିଷ୍ଟର ଅଲରେଡି ରିଜାଇନ କରିସାରିଲେଣି। ଅଲ୍ ପାର୍ଟି ଯୋଉ ମିଟିଂ ବସିଥିଲା ସେଥିରେ କଣ ହେଇଛି, କିଛି ବିଶିଷ୍ଟ ନେତା ସେମାନେ ତାଙ୍କ ଜୀବନ ଭୟରେ ସେମାନେ ଲୁଚିଛନ୍ତି ଏବଂ ବହୁତ ନେତା ବି ସେ ସଭାରେ ଯୋଗ ଦେଇନଥିଲେ। ତେଣୁ ଯୋଉ କିଛି ଲୋକ ନେତା ସେଠି ଉପସ୍ଥିତ ଥିଲେ ସେମାନେ ନିଷ୍ପତ୍ତି ନେଇଛନ୍ତି for the time being speaker ସିଏ ଆକ୍ଟିଂ ପ୍ରେସିଡେଣ୍ଟ ରହିବେ। ତେଣୁ ଗୋଟେ ଅଲ୍ ପାର୍ଟି ସରକାର ଘଟିବ। କିନ୍ତୁ ସେ ଅଲ୍ ପାର୍ଟି ସରକାର କଣ, ଯୋଉ ରୁଲିଂ ପାର୍ଟି ଯେ SL ଯୋଉଟା ମହିନ୍ଦା ପକ୍ଷଙ୍କର ପାର୍ଟି, ସେ ସରକାର ରହିବ ନା ନାହିଁ, ଅପୋଜିସନର ମେଜରିଟି ନାହିଁ। ତେଣୁ ଏଇ ଅଲ୍ ପାର୍ଟି ଗଭର୍ଣ୍ଣମେଣ୍ଟର ସ୍ୱରୂପ କଣ ହବ ଏବଂ ତାର ସ୍ଥାୟିତ୍ୱ ବା ସ୍ଥିରତା କଣ ହେବ ସେ ବିଷୟ ବି ଅନିଶ୍ଚିତ। ଏ ଭିତରେ ହଁ, ହ୍ୟାଲୋ।
ଏବଂ ୟା ଉପରେ ବି ଗୋଟେ ପ୍ରକାର ନଜର ରହୁଛି ଆମେ କହିପାରିବା। ପ୍ରଫେସର ବରାଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ।